ରେଳ ଟିକେଟ ଖଣ୍ଡିଏ ପାଇଁ ଏକ ହୋଇଛି ଦିନରାତି। ରେଳ ସେବା ଆରମ୍ଭ ହୋଇଥିବାରୁ ନିଜ ନିଜ ଘରକୁ ଫେରିବା ପାଇଁ ବାଟ ଚାହିଁ ରହିଛନ୍ତି ରାଜ୍ୟ ବାହାରର ଯାତ୍ରୀ। କରୋନା ଲକଡାଉନ ପରେ ଫସି ରହିଯାଇଥିଲେ ଯାତ୍ରୀମାନେ। କିଛି ଲୋକଙ୍କୁ ଟିକେଟ ମିଳିଥିବା ବେଳେ ଆହୁରି କିଛି ଟିକେଟ ପାଇଁ ଏବେ ବି ହଇରାଣ ହେଉଛନ୍ତି ଲୋକେ।
ନିଜ ମାଟିକୁ ଫେରିବାକୁ ସଂଘର୍ଷ। କରୋନା ଲକଡାଉନ ପରେ ଫସିଥିବା ପ୍ରବାସୀଙ୍କ ପାଇଁ ମିଳିଛି ଆଶ୍ୱସ୍ତି। ଟ୍ରେନ୍ ଚାଲିବା ସୂଚନା ପରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ପାଇଁ ବହୁ ଦୂରରୁ ଆସି ପହଞ୍ଚିଛନ୍ତି ଲୋକେ। ଏପରିକି କେଉଁ ଟ୍ରେନ୍ କେଉଁ ରୁଟ୍ ଦେଇଯିବ ତାହା ନ ଜାଣିପାରି ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଯାତ୍ରୀ କହିଛନ୍ତି। ନିଜ ଘରକୁ ଫେରିବାକୁ ଆକୁଳ ହେଉଥିବା ଲୋକମାନେ କିଛି ଟିକେଟ୍ ପାଇବାରେ ସଫଳ ହୋଇଥିବା ବେଳେ ଆହୁରି କିଛି ଯାତ୍ରୀ ଫସିଯାଇ ରେଳ ଷ୍ଟେସନରେ ଅପେକ୍ଷା କରିଛନ୍ତି।
2-3 महीने से यहाँ फंसे थे, बच्चों से दूर थे, बच्चे वहाँ पर, हम यहाँ पर। खुशी तो थोड़ा लग रहा है, फिर भी लेट दिखा रहा। कब से हम यहाँ बैठे हैं, मिलेगा तभी ना, टिकट तो मिल गया ना।
ଆସିଥିଲି ବଲସାଠୁ ଓଡ଼ିଶା ଆସିଥିଲି 10 ଦିନ ପାଇଁ। ଦାଦିମା ମରିଯାଇଥିଲେ। ତା ମୋ ପୁଅ ଆଉ ମୋ ସ୍ୱାମୀ ହେଠେଇ ଅଛନ୍ତି, ମୋ ପରିବାର ହେଠେଇ ଅଛନ୍ତି। ମୁଁ ଏଠି 10 ଦିନ ପାଇଁ ଆସିଥିଲି। ଆଉ ଶନିବାର ସଣ୍ଡେକୁ ଯିବାର ଥିଲା, ଲକଡାଉନ୍ ହେଇଗଲା। 2 ମାସ ହେଲା ମୁଁ ଏଠି ଫସିକି ଅଛି। ଟିକଟ ବି ଅଛି, ରିଜର୍ଭେସନ୍ ଟିକଟ। ତା ପଛରେ ଆସିକି ସେଠି କାଉଣ୍ଟରେ କହିଲେ 3 ମାସ ପରେ, ସେ କହିଲେ 3 ମାସ ପରେ ଯିବାକୁ ପଡ଼ିବ।
ସେହିପରି ସମ୍ପୂର୍ଣ୍ଣ ରେଳ ସେବା ଆରମ୍ଭ ହୋଇନଥିବାରୁ ଏବେ ବି ଅଟକି ଯାଇଛି ବାହାର ରାଜ୍ୟର ଲୋକଙ୍କ ଜୀବନ। କେବେ ଫେରିବେ, କେବେ ମିଳିବ ଟିକେଟ୍ ଆଉ କେବେ ଚାଲିବ ଟ୍ରେନ୍, ତାହାକୁ ନେଇ ବାଟ ଚାହିଁ ରହିଛନ୍ତି। ଏପଟେ ରାଜ୍ୟ ବାହାରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଇଷ୍ଟକୋଷ୍ଟ ରେଲୱେକୁ 5.5 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦିଆଯାଇଛି। ଖୁବ୍ଶୀଘ୍ର ଏହାର ଅର୍ଥ ପୈଠ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
डरना किस चीज़ से है? अपना सावधानी बरतेंगे और क्या है। डरेंगे तो कैसे जिएंगे? हर चीज़ का डट के सामना करना चाहिए। चुनौती तो आती रहती है, जीवन है, जीवन में संघर्ष है। लॉकडाउन किया तो हमारे हित के लिए किया ना, गवर्नमेंट ने किया किस लिए है? पब्लिक की जान बचाने के लिए। जान है तो जहान है।
5.5 କୋଟି ଟଙ୍କା ଡିପୋଜିଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆସି ଯାଇଛି ଏବଂ ସେଇଟା ଖୁବ୍ ଶୀଘ୍ର ତାଙ୍କ ପାଖରେ ଡିପୋଜିଟ୍ ହେବ। ଡିପୋଜିଟ୍ ହେଲେ ଏ ଟ୍ରେନ୍ ଗୁଡ଼ାକ ଯେଉଁ ମଧ୍ୟ ଆସୁଛି, ଯେଉଁ ଆସୁଛନ୍ତି ଆମର ଶ୍ରମିକ ଭାଇ ଭଉଣୀମାନେ, ସେଥିରେ ତାଙ୍କର ଯେଉଁ ଟିକଟ ଫିକଟ ବାବଦରେ ସେ ପଇସା ଡିପୋଜିଟ୍ ହେବ।
ତଥାପି ମଉଳୁନି ଆଶା ନିଜ ଘରକୁ ଫେରିବାକୁ। ଦିନରାତି ଏକ କରି ଟିକେଟ୍ କାଉଣ୍ଟରରେ ପଡ଼ି ରହିଛନ୍ତି ଲକ୍ଷ ଲକ୍ଷ ଯାତ୍ରୀ। କେବେ ମିଳିବ ରେଳର ସମ୍ପୂର୍ଣ୍ଣ ସେବା, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.